ରାଜଧାନୀରେ ରୋଡ ରୋମିଓଙ୍କ ଉତ୍ପାତ। ନୟାପଲ୍ଲୀରେ ଲେଡିଜ୍ ହଷ୍ଟେଲରେ ପଶି ମାରପିଟ୍ ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। କମେଣ୍ଟ ମରାର ପ୍ରତିବାଦ କରିବାରୁ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିବା ସହିତ ଅଶ୍ଳୀଳ ଇଙ୍ଗିତ କରିଛନ୍ତି। 5 ଦୁର୍ବୃତ୍ତ ଏଭଳି ତୁମୁଳ କାଣ୍ଡ କରିଛନ୍ତି। କମେଣ୍ଟ ମରାକୁ ପ୍ରତିବାଦ କରିବାରୁ ଲେଡିଜ୍ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି ଏମାନେ। ନୟାପଲ୍ଲୀ ଥାନାରେ ଏନେଇ ଏତଲା ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ନୟାପଲ୍ଲୀ ଥାନା ନିକଟରେ ଭୋଇସାହିରେ ଏକ ଲେଡିଜ୍ ହଷ୍ଟେଲରେ ପଶିଲେ 5 ଦୁର୍ବୃତ୍ତ। ହଷ୍ଟେଲ ଭିତରେ ପଶି ପ୍ରବଳ ମାଡ଼ଗୋଳ କଲେ, ଭଙ୍ଗାରୁଜା କଲେ। ଆମ ସହିତ ଅଛନ୍ତି ହଷ୍ଟେଲର ଛାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ ହେଇଛି ଘଟଣାଟି କହିଲେ?
ସାର୍ ଦେଖନ୍ତୁ, ଏଇ ସନ୍ଧ୍ୟା 9ଟା ସମୟରେ ମୁଁ ମାର୍କେଟରୁ ଯାଇକି ଜଷ୍ଟ ଆମ ହଷ୍ଟେଲ ବାହାରେ ଠିଆ ହେଇଥିଲି। ଠିଆ ହେବା ସମୟରେ ଦୁଇ ତିନି ଜଣ, ତିନି ଜଣ ଚାରି ଜଣ ପିଲା ଥିଲେ। ସେ ଗୋଟେ ଟେକାଟା ପକେଇଲେ। ଟେକାଟା ଯେତେବେଳେ ପକେଇଲେ, ମୋ ଉପରେ ପଡ଼ିଲା। ମୋ ଉପରେ ଯେତେବେଳେ ପଡ଼ିଲା, ମୁଁ ତାଙ୍କୁ ପଚାରିଲି, ଟେକାଟା ଯେତେବେଳେ ପକଉଛୁ ଟିକେ ଦେଖିକି ପକାଅ, ମୁଁ ଏଠି ଅଛି। କ'ଣଟା ହେଇଗଲା, ଆମେ ଟେକା ପକେଇବୁ, ଏଇଟା କ'ଣ ତୋ ବୋପା ରାସ୍ତା କି ମୋତେ କହିଲେ। ମୁଁ କହିଲି, ମୋ ବୋପା ରାସ୍ତା ନହେଲେ ବି ଏଇଟା କ'ଣ ତୋ ବୋପା ରାସ୍ତା? ତୋ ବୋପା ରାସ୍ତା ନୁହଁ, ତେଣୁକରି ତୁ ଟିକେ ଦେଖିକି ଟେକାଟାକୁ ପକା। ଯେତେବେଳେ କହିଲି ଦେଖିକି ଟେକାଟାକୁ ପକା, ତାପରେ ସେଇଠୁ ମୁଁ କହିଲି, ତମେ ପାଟି ତୁଣ୍ଡ ଏଠି କରନି। ମାନେ ପୁରା ଚଢ଼ି ଆସିଲେ, ଚଢ଼ି ସେତେବେଳେ ତିନି ଚାରି ଜଣ ଥିଲେ, ପୁରା ମୋ ଉପରେ ଚଢ଼ି ଆସିଲେ। କହିଲେ କମିଶନର ମୋ ବଡ଼ ବାପା। ମୁଁ କହିଲି, କମିଶନର ତ ବଡ଼ ବାପା ହେଲେ ମୁଁ କ'ଣ କରିପାରିବି? ଏତିକି ତ କହିଛି। ଆଉ ଆରମ୍ଭ ହେଲା ଅସଭ୍ୟ ଭାଷା। ମୋତେ ମୋ ଛାତିକୁ ଗୋଟେ ଏମିତି ଗୋଟେ ଧକ୍କା ଦେଲେ। ତାପରେ ମୋ ପାଖରେ ଜଣେ ଥିଲେ, ଯେତେବେଳେ ସିଏ ଯେତେବେଳେ କହିଲେ ଏରେ କ'ଣ କରେ ଏମିତି ଗୋଟେ ଝିଅ ପିଲାଟା ଉପରେ ହାତ ଉଠାଉଛି, ଯେତେବେଳେ କହିଲେ ତାକୁ ଗୋଟେ ଠୋକିନି ଦେଲେ। ତାକୁ ଠୋକିନି ଦେଇକି ତାକୁ ଯେତେବେଳେ ମାରିବାକୁ ଯାଇଛନ୍ତି, ତତେ ଆମେ ଟେକା ପକେଇଥିଲୁ କି କହିକି ମାରିବାକୁ ଯେତେବେଳେ ଯାଇଛନ୍ତି, ମୁଁ ସାମ୍ନାରେ ଠିଆ ହେଇଗଲି। ସେ ତ ବାଡ଼ି ସେଇଠୁ ଥିଲା, ଟାଣି ଆଣିଲେ ଟେକା, ବାଡ଼ି, ପଥର ଯାହା ବି ହେଲେ। ଆଉ ଜଣେ କିଏ ଫୋନ୍ କରିଦେଲା, ତାଙ୍କର ପୁଣି ଚାରି ପାଞ୍ଚ ଗ୍ରୁପ୍ ପଳେଇ ଆସିଲେ। ଟୋଟାଲି 10ରୁ 11 ଜଣ ପୁରା ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ଆପଣମାନେ ମାନେ ଆଉ ଦେଖେଇ ବି ପାରିବେନି, ନିଜେ ଦେଖନ୍ତୁ। ପୁରା ମାଡ଼ ପୁରା ଭିତରେ ସବୁ ବଇଛି, ଟୋଟାଲି ଭିତରେ ବସିଛି ମାଡ଼। ହଷ୍ଟେଲ ଭିତରେ ବି ସେମାନେ ପଶିଗଲେ 2 ଜଣ, ଟେକା ପକେଇଲେ। ତାପରେ ଆମେ ଗ୍ରିଲ୍ ଦେଇଦେଲୁ। ତାପରେ ସେ ଟେକା ପତ୍ର ପକେଇକି କାଚ ଭାଙ୍ଗି ଦେଇଛନ୍ତି, ପାଚେରୀ ଭାଙ୍ଗି ଦେଇଛନ୍ତି, ସବୁ ଭଙ୍ଗାରୁଜା କରିକି ଆସିଛନ୍ତି।
ହଷ୍ଟେଲରେ ଆମେ ସମସ୍ତେ ଥିଲୁ, ରୁମ୍ରେ ଥିଲୁ, ଆମେ ଜାଣିନଥିଲୁ କ'ଣ ହେଇଛି କ'ଣ ନାହିଁ। ତ ସଡ଼ନ୍ ସାଉଣ୍ଡ ହେଲା, ତ ତଳକୁ ଅନେଇଲା ବେଳକୁ ଦିଦିଙ୍କୁ 11 ଜଣ ଆଟାକ୍ କରୁଛନ୍ତି। ତ ଆମେ ସମସ୍ତେ ଆସିଲୁ। ଆସିଲା ପରେ ତ ସମସ୍ତେ ଆସିଲା ଭିତରେ ସେମାନେ କାହାକୁ ବି ମାନୁନାହାନ୍ତି। ସେମାନେ ସବୁ ମାନେ ଦେଖା ହେଉଛନ୍ତି ଛୋଟ ପିଲା ଟାଇପ୍ର, ବଟ୍ ଛୋଟ ନୁହନ୍ତି। ସେ ହେଉଛି ତାଙ୍କୁ ବାଡ଼େଇଲେ, ତା ସହିତ ବି ଆମେ ଛଡ଼ାଛଡ଼ି କଲାବେଳକୁ ଆମକୁ ବି ବାଡ଼େଇଲେ। ହଷ୍ଟେଲ ଭିତରେ ଗେଟି ଫୋପାଡ଼ିଲେ, ଯାହା ତାଙ୍କ ମନ ଇଚ୍ଛା। ଆଉ ଏମିତି ବି ଯଦି ତାଙ୍କ ପାଖରେ ଖଣ୍ଡା ଫଣ୍ଡା ଯାହା ବି ଥାନ୍ତା, ଆମ ଉପରେ ଆଟାକ୍ କରିଥାନ୍ତେ।
ନୟାପଲ୍ଲୀ ଥାନା ନିକଟରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।